ହ୍ୟାଲୋ ସାଙ୍ଗମାନେ, ଏତେ ସବୁ ପରିବା ଦେଖିକି ଭାବୁଛନ୍ତି କ'ଣ ଆଜି ରେସିପି? ଚାଲନ୍ତୁ ଦେଖିବା ଆଜିର ରେସିପି। ବହୁତ ଇଣ୍ଟରେଷ୍ଟିଂ ରେସିପି ଫ୍ରେଣ୍ଡସ୍, ଆଉ ବହୁତ ହେଲ୍ଦି ବି। ଆମେ ଏଠି ନେଇଛୁ ସୋରିଷକୁ ବାଟିକି ତାକୁ ପେଷ୍ଟ ବନେଇ ଦେଇଛୁ ଫ୍ରେଣ୍ଡସ୍। ଆଉ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଛି, ସେଥିରେ ଟିକେ ହଳଦୀ। ଆଉ ଏବେ ଆମେ ଯେଉଁ ସୋରିଷ ବଟାଟା ନେଇଛେ ନା, ସେ ସୋରିଷ ବଟାଟାକୁ ପାଣି କରିକି ଏମିତି ସେଇ ପ୍ରେସର କୁକର୍ରେ ପକାଇଦେବା। ଯେଉଁ ପାଣି ଦେଇଥିଲେ ସେଥିରେ ପକାଇଦେବା। ଆଉ ଏଠି ଦେଖନ୍ତୁ, ଯେଉଁ ପରିବା ଗୁଡ଼ାକ ଆମେ ନେଇଥିଲେ ସେଥିରେ ସ୍ପେଶାଲ ପରିବା ହେଉଛି ଆମର କଦଳୀ ଚୋପା। ତ ଦେଖିପାରୁଥିବେ, ଏଇଠି ମୁଁ ଦେଖାଉଛି, ଏଇଟା ହେଉଛି କଦଳୀ ଚୋପା। ଆଉ ଆମର ଯାହା ବି ଆପଣ ପରିବା ଯେମିତି ମାନେ ଯେଉଁଗୁଡ଼ାକ ଆମେ ଏମିତି ନର୍ମାଲି ଖାଇପାରୁନେ, ଯେମିତି ମୂଳା ଆଉ ଆମର କିଛି ଶିମ୍ବ, କଖାରୁ, ଆଳୁ, ଗୁଆଁର, ପୋଇନାଡ଼ି, ତାପରେ ଆମର କୋବିର ଯେଉଁ ଡାଙ୍ଗ ଥାଏ ସେଗୁଡ଼ାକ, ଫୁଲକୋବି, ଏଇସବୁ ଜିନିଷ ବି ଆମେ ଏଥିରେ ପକାଇ ପାରିବା। ତ ଆମେ ସବୁ ପରିବାକୁ ଏବେ ପ୍ରେସର କୁକର୍ରେ ପକାଇ ଦେଇଛୁ ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛୁ ଫ୍ରେଣ୍ଡସ୍। ତ ତାକୁ ଟିକେ ଟସ୍ କରି ନେଉଛୁ ଏଇଭଳି ଭାବରେ, ଯେମିତିକି ସେଇଟା ପୁରା ମିକ୍ସ ହେଇଯିବ, ତାକି ମାନେ ଲୁଣଟା ଗୋଟେ ଜାଗାରେ ରହିବନି, ପୁରା ଭଲସେ ମିକ୍ସ ହେଇଯିବ। ଏବେ ପ୍ରେସରକୁ ଗୋଟେ ସିଟି ମାରିଲା ଯାଏଁ ଛାଡ଼ିଦେବା। ଗୋଟେ ସିଟି ଆମର ମାରିଦେଲାଣି ଫ୍ରେଣ୍ଡସ୍। ଦେଖନ୍ତୁ, ଆମ ପରିବା ଗୁଡ଼ିକ ସିଝିଗଲାଣି। ତ ଏବେ ଆମେ କରେଇ ଗରମ କରି ସେଥିରେ ଅଳ୍ପ ଟିକେ ତେଲ ଦେଇ କିଛି ଫୁଟଣ ଦେବା ଆଉ ଆମର ପିଆଜ ଟିକେ ପକାଇଦେବା ସେଥିରେ। ଅଳ୍ପ ପିଆଜ, ରସୁଣ, ଅଦା, ଆମର ଯାହା ବି ମାନେ ମସଲା ପାଇଁ ଆମେ ନେଉଛେ ସେଇ ସବୁ ଜିନିଷ ପକାଇଦେବା। ଦେଖନ୍ତୁ, ଆମେ ଫୁଟଣ ପକାଇ ଦେଇଛୁ। ଆଉ ହଁ, ଲାଲ ଲଙ୍କା ବି ପକାଇଦେବା ସେଥିରେ। ଏଇଟା ଅପସନାଲ୍ ଫ୍ରେଣ୍ଡସ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ ସ୍କିପ୍ ବି କରିପାରିବେ, କିଛି ଇସ୍ୟୁ ନାହିଁ। ଆଉ ପିଆଜ ଆମେ ଯେଉଁ ରଖିଥିଲେ କାଟିକରି, ପିଆଜକୁ ପକାଇକି ତାକୁ ଭଲ ଭାବରେ ଆମେ ଭାଜି ନେବା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ସେଥିରେ ଆମେ ରସୁଣ ଅଦା ବି ପକାଇ ଦେଇଛୁ ଫ୍ରେଣ୍ଡସ୍। ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଏଇଟା ପୁରା ଭଲସେ ଭାଜି ହେଇଯିବ। ଆଉ କିଛି ଗାଜର ଆଉ ବିଟ୍ ବି ଆମେ ନେଇଛୁ ଏଠି। ସେ ଗାଜର ବିଟ୍କୁ ପକାଇକି ବି ମିଶାଇକି ଭଲରେ ଭାଜିଦେବା। ଗାଜର ବିଟ୍ଟା ପୁରା ଅପସନାଲ୍, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, କିଛି ବି ନେସେସରି ନାହିଁ। ମୁଁ ବାର ବାର କହି ରଖୁଛି କି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ଏଠି ହେଉଛି କଦଳୀର ଚୋପା। ଆଳୁର ଚୋପା ବି ନେଇପାରିବେ, ଟିକେ ବଡ଼ ବଡ଼ ପିସ୍ କରିକି ଆଳୁକୁ କାଟିକି ସେଇଭଳି ଭାବରେ ଚୋପା ବି ତା'ର ନେଇପାରିବେ। ତ ମାନେ ଚୋପା ଗୁଡ଼ାକ ଆମେ ସବୁ ଫିଙ୍ଗି ଦେଉଛେ। ଚୋପା ଭାବୁଛେ ଆମେ ଖାଇବା କଥା ନାହିଁ, ଏଗୁଡ଼ା ସବୁ ଖାଇବା ଜିନିଷ ନୁହଁ, ଏଇଟା ଫିଙ୍ଗା ଜିନିଷ। ତ ସେଇଥିରେ ହିଁ ମୁଁ ରେସିପିଟା ବନେଇଛି, ଯେମିତିକି ଆପଣ ପରିବାର କିଛି ବି ଅଂଶ ଫୋପାଡ଼ିବେନି। ଆଉ ମୁଁ ଏଠି ଟମାଟୋ ବି ଦେଇଦେଇଛି। ଟମାଟୋ ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଏବେ ଟିକେ ଏଇଟା ଭାଜି ହେଇସାରିଲା ପରେ ଆମେ ଯେଉଁ ରଖିଥିଲେ ସିଝେଇକି ଯେଉଁ ପରିବା ଗୁଡ଼ାକ ମସଲା ବଟା ଦେଇକି, ସେ ପରିବା ଗୁଡ଼ାକୁ ଏଥିରେ ଢାଳିଦେବା ଫ୍ରେଣ୍ଡସ୍। ତ ଢାଳି ଦେଇକି ତାକୁ ଏବେ ଆମେ ଭାଜି ନେବା। ସେଟା ତ ଅଲରେଡ଼ି ସିଝି ଯାଇଥିଲା, ତାକୁ ଆଉ ସିଝେଇବାର ନାହିଁ। ତ ଆମେ ଏଟାକୁ ଭାଜି ନେବା, ତା'ର ପାଣି ପୁରା ମରିଯିବ ଆଉ ସେଇଟା ଭଲ ଭାବରେ ଭାଜି ହେଇଯିବ। ସେଇ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇକି ଭାଜୁଥିବା ଫ୍ରେଣ୍ଡସ୍। ତାକୁ ଘୋଡ଼େଇବା ଜମା ବି ଦରକାର ନାହିଁ, କାହିଁକିନା ଆମେ ସେଇ ଜିନିଷଟାକୁ ଘୋଡ଼େଇବା ଯେଉଁ ଜିନିଷଟା କି ଆମର ମାନେ ସିଝି ନଥିବ। ଘୋଡ଼େଇ ଦେଲେ ସେଇଟା ସିଝିଯାଏ। ବାକି ଏଗୁଡ଼ା ତ ସବୁ ସିଝି ଯାଇଛି ନା, ତ ଆମେ ଏଟାକୁ ଘୋଡ଼େଇବାର ଦରକାର ନାହିଁ କିଛି। ଏଥିରେ କିଛି ମସଲା ପକାଇବା ବି ଦରକାର ନାହିଁ ଫ୍ରେଣ୍ଡସ୍। ଏଇଭଳି ଭାବରେ ଆପଣ ଗୋଳେଇବେ। ଦେଖନ୍ତୁ, ଆମର ଭଜା ବି ଅଲରେଡ଼ି ଭାଜି ହେଇଗଲାଣି, ବହୁତ ମାନେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ, ଏବେ ଭଜାଟି ପୁରା ରେଡ଼ି ହେଇଗଲା। ତ ମାନେ କଂସେ ପଖାଳ ଭାତ ନେଇ ଆସିବେ ଆଉ ତା ସାଙ୍ଗରେ ବସିକି ଗରମ ଗରମ ଖାଇବେ। Thank you friends.